ମୋ ନାଁ ଜଗବନ୍ଧୁ ବାରିକ।
ଯେ କ'ଣ ହେଇଛି? ଆପଣ କୋଉଠି କାମ କରୁଥିଲେ? କିଏ ଆପଣଙ୍କୁ ଛଟେଇ କଲା? କାହିଁ ଆପଣ?
ଆମେ ଆଜ୍ଞା MNS ଚାକିରି କରୁଛୁ। ଆମ କଣ୍ଟ୍ରାକ୍ଟର ଲୋକନାଥ ସ୍ୱାଇଁ, ମା ଇଞ୍ଜିନିୟରିଂ, ଆମକୁ ଛଟେଇ କରିଦେଇଛି କମ୍ପାନୀ ଭିତରୁ।
କାହିଁକି?
କହିଛି କାହିଁକି ନା ଆମେ ସାର୍ ଆମର ଯେଉଁ ଜିନିଷ ସବୁ ପେ କଟାଯାଉଛି, ଆମର ଯେଉଁ ଦରମା ଦିଆଯାଉଛି ସେଥିରେ ସାର୍ ଟବୁଲ କରୁଛନ୍ତି। 2 ମାସ ଥର ଦରମା ଦେଉଛନ୍ତି। PF ତ ଭରୁନାହାନ୍ତି, PF ଆମେ କ'ଣ ଜାଣିପାରୁନୁ। ESI ବି କିଛି ନାହିଁ ଆମର। ESI ଦେଲେ ଏଇ 2 ମାସ ହେଲେ 3 ମାସ ହେଲେ ESI ଦେଲେ। ଦୀର୍ଘ 5 ବର୍ଷ ହେଲା ଚାକିରି କଲୁ, କିନ୍ତୁ ESI କ'ଣ ଆମେ ଜାଣିନଥିଲୁ। ଏଇ 2 ମାସ ହେଲା ଆମକୁ ESI ଦିଆଗଲା।
PF ଭରୁନାହାନ୍ତି ମାନେ?
PF ବି ଭରୁନାହାନ୍ତି, PF କଟା ଚାଲିଛି। 1200 ଟଙ୍କା ଲେଖା କଟା ହେଉଛି, ପର୍ ଡେ 40 ଟଙ୍କା ଲେଖା କଟା ହେଉଛି। ଭରା ହେଲା ବେଳକୁ ଭରା ହେଉଛି 400 ଟଙ୍କା, 300 ଟଙ୍କା। ଏଥିପାଇଁ ଆମେ ପ୍ରତିବାଦ କରିବାରୁ ଆମ ଗାଳିଗୁଲଜ ଜବର କରାଯାଉଛି। କହୁଛନ୍ତି ଚାକିରି ଦିଆଯିବନି। ଆମେ କହିଲୁ ଚାକିରି କାହିଁ ଦିଆଯିବନି? ନା ତୁମକୁ ଆମେ ଚାକିରିରୁ ବାହାରି କରିଦେବୁ, ତୁମେ ଯାଅ କେଉଁଠି ଯିବା କଥା ଯାଅ। ଆମର ADM ଆମର, ତହସିଲଦାର ଆମର, MP ଆମର, MLA ଆମର।
କେତେ ଜଣଙ୍କୁ ବିଦା କରିଛନ୍ତି?
ଆମକୁ ବିଦା କରିଛନ୍ତି ଟୋଟାଲ। କହୁଛି ଯେ ମୁଁ 15 ଜଣ ବିଦା କରିଦେବି, ଦୁଇ ଦୁଇ ଜଣ କରି ମୁଁ ବିଦା କରିବି। ଏମିତି ଦୁଇ ଦୁଇ ଜଣ କରି ବିଦା କଲେ ତ ଏବେ 2 ଜଣଙ୍କୁ ଗେଟ୍ ପାସ୍ ବନ୍ଦ କରିଦେଇଛି ଆମର, 2 ଜଣ ବନ୍ଦ କରିଦେଇଛି।
ଏବେ କେତେ ଜଣଙ୍କୁ ବିଦା କରିଛନ୍ତି?
ଆମେ ସେଥିପାଇଁ ସମସ୍ତେ ଆମେ ବସିଛୁ ଏଇଠି।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ? ଲିଖିତ ଅଭିଯୋଗ କାହାକୁ କରିଛନ୍ତି?
ଲିଖିତ ଅଭିଯୋଗ କରିନୁ। ଆମର ଯେଉଁ ସାଇଟ୍ ଇନଚାର୍ଜ ଅଛନ୍ତି, ଆମର ଯେଉଁ ଇଞ୍ଜିନିୟର, ତାଙ୍କୁ ଆମେ କାଲି ଇନଫର୍ମେସନ୍ କଲୁ କି ସାର୍ ଆମର ଗେଟ୍ ପାସ୍ ବନ୍ଦ ହେଇଯାଇଛି। ଆମକୁ ଡାଇରେକ୍ଟ କଣ୍ଟ୍ରାକ୍ଟର ଫୋନ୍ କରି କହିଲା ଯେ ଚାକିରି ନାହିଁ, କାଲିଠାରୁ ଡ୍ୟୁଟି ଯିବନି। ଆମେ ଏଇ ଆଜି ଯୋଗ ଅଭିଯୋଗ ଯାଇ କରିଛୁ ଇଞ୍ଜିନିୟର ପାଖରେ। ଇଞ୍ଜିନିୟର କହିଲା ମୁଁ ୟା ବିଷୟରେ କିଛି ପଦକ୍ଷେପ ନେଉଛି, ବୁଝିବି। କିନ୍ତୁ କାଲିଠାରୁ ସାର୍ ଆମେ କହିଲା ପରେ ବି।
ନା, ଆପଣ ତ ଜମି ହରେଇଛନ୍ତି, ଆପଣ ଇଏ କରୁଛନ୍ତି, ଆପଣ ଜମି ହରା
ଆଜ୍ଞା। ହଁ, ଜମି ହରେଇଛୁ, ସବୁ କରିଛୁ, କମ୍ପାନୀ ଆମେ ଝାଳ ନାଳ ଲଢ଼େଇ କାମ କରୁଛୁ, ସବୁ କରୁଛୁ, ତଥାପି ଆମକୁ ସାର୍ ଛଟେଇ କରିଦିଆଯାଉଛି କମ୍ପାନୀ ଭିତରୁ।